ହ୍ୟାଲୋ, ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦିବୁ ସାର୍ ଜ୍ଞାନଦୀପ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମକୁ ସ୍ୱାଗତ କରୁଅଛି। ଆଜି ପିଲାମାନେ, ଆମେ +2 ଦ୍ୱିତୀୟ ବର୍ଷ ଇତିହାସର ଗୋଟେ ମୁଖ୍ୟ ଚାପ୍ଟର ହେଉଛି 1857 ମସିହା ସିପାହୀ ବିଦ୍ରୋହ, ଯାହାକୁ ଐତିହାସିକମାନେ ଭାରତର ସ୍ୱାଧୀନତା ସଂଗ୍ରାମ ବୋଲି ଅଭିହିତ କରିଥାନ୍ତି ଏବଂ ଏହି ବିଷୟଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମରେ ମଧ୍ୟ ଆସିଥାଏ। ଆଜି ପିଲାମାନେ, ମୁଁ ଏଇ ବିଷୟରେ ତୁମ ସହିତ ଆଲୋଚନା କରୁଛି। ପିଲାମାନେ ଦେଖ, ଲଙ୍ଗ କ୍ୱେଶ୍ଚନ୍ ଆସେ ଯେ 1857 ମସିହା ସିପାହୀ ବିଦ୍ରୋହର କାରଣମାନ ଆଲୋଚନା କର। ମୁଁ ସୁନ୍ଦର ଭାବରେ ଛୁଆ ବୁଝେଇଦେବି ଏବଂ ଘରେ ତୁମେ ପ୍ରାକ୍ଟିସ୍ କରିଦେବ, ପରୀକ୍ଷାରେ ଆରାମସେ ଲେଖିପାରିବ। ଏବଂ ଆ ପରେ ଏଇ ଲଙ୍ଗ କ୍ୱେଶ୍ଚନଟାକୁ ଡିସ୍କସନ୍ କରିସାରିଲା ପରେ ମୁଁ ସନ୍ନ୍ୟାସୀ ବିଦ୍ରୋହ, ପାଇକ ବିଦ୍ରୋହ, ସାନ୍ତାଳ ବିଦ୍ରୋହ ଏବଂ ଏଇ ସିପାହୀ ବିଦ୍ରୋହ ମିଶେଇକି ମୁଁ କିଛି MCQ question next ଭିଡ଼ିଓରେ ଡିସ୍କସନ୍ କରିବି। ଆଜି କେବଳ ଖାଲି ସିପାହୀ ବିଦ୍ରୋହର ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଆସେ, ତାକୁ ଡିସ୍କସନ୍ କରୁଛି। ଦେଖୁଛ, ମନେ ରଖିଥାଅ ଯେ 1757 ମସିହାରେ ପଲାସୀ ଯୁଦ୍ଧ ହୋଇଥିଲା ଏବଂ 1757 ମସିହାର ପଲାସୀ ଯୁଦ୍ଧ ଠାରୁ 1857 ମସିହା ପର୍ଯ୍ୟନ୍ତ ପାଖାପାଖି ଏକ ଶତାବ୍ଦୀ ଧରି ଇଂରେଜମାନେ ଭାରତକୁ ଶାସନ କରି ଚାଲିଥିଲେ। ଦୀର୍ଘ 100 ବର୍ଷ ଧରି ଯେଉଁ ଇଂରେଜମାନେ ଭାରତକୁ ଶାସନ କଲେ, ସେମାନଙ୍କର କାର୍ଯ୍ୟକଳାପ ଏବଂ ରାଜନୀତି ଦେଖି ଭାରତୀୟମାନେ ଅସନ୍ତୁଷ୍ଟ ହେଲେ ଏବଂ ଫଳରେ ଭାରତୀୟ ଲୋକମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷର ବହ୍ନି ସୃଷ୍ଟି ହୋଇଥିଲା ଏବଂ ଇଂରେଜ ସରକାର ବିରୁଦ୍ଧରେ ପ୍ରଥମ ଥର ପାଇଁ 1857 ମସିହାରେ ଭାରତୀୟମାନେ ବିପ୍ଳବ ଆନ୍ଦୋଳନ ବା ବିଦ୍ରୋହ କରିଥିଲେ। ତାକୁ ଐତିହାସିକମାନେ ସିପାହୀ ବିଦ୍ରୋହ ବା ଅନ୍ୟ ଐତିହାସିକମାନେ ତାକୁ ଭାରତୀୟ ସ୍ୱାଧୀନତା ସଂଗ୍ରାମ ବୋଲି ଅଭିହିତ କରିଥାନ୍ତି। ମନେ ରଖିଥାଅ ଛୁଆ, ଏଇ ସିପାହୀ ବିଦ୍ରୋହର ଆରମ୍ଭ ପ୍ରଥମେ ଭାରତୀୟ ସିପାହୀମାନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ସେତେବେଳେ କ'ଣ ଥିଲା, ଯେଉଁ 1857 ମସିହା ବେଳକୁ ଇଂରେଜମାନେ କ'ଣ କଲେ ନା ଏନଫିଲ୍ଡ ନାମକ ଗୋଟେ ବନ୍ଧୁକ ପ୍ରଚଳନ କଲେ। ତା ପୂର୍ବରୁ ପିଲାମାନେ ମନେ ଥାଉ, ବ୍ରାଉନ୍ ବେସ୍ ନାମକ ବନ୍ଧୁକ ପ୍ରଚଳନ ଥିଲା। ଏଇ ଯେଉଁ ଏନଫିଲ୍ଡ ନାମକ ବନ୍ଧୁକ ପ୍ରଚଳନ କରାଗଲା ଏବଂ ଏଇ ବନ୍ଧୁକରେ ଧାତବ ଖୋଳ ଗୋଟେ ଥିଲା, ଯାହାକୁ ଯେଉଁ ଗୁଳି ବ୍ୟବହାର କରିବା ପୂର୍ବରୁ ସେମାନଙ୍କୁ ଦାନ୍ତରେ ଛିଡ଼ାଇ ତାକୁ ବ୍ୟବହାର କରାଯାଉଥିଲା। ଯେ ଏଇ ବନ୍ଧୁକ ବ୍ୟବହାର କରିବାକୁ ହେଲେ ଗୁଳି ଥିବା ତଟାର ଅଗ୍ରଭାଗକୁ ଦାନ୍ତରେ ଛିଡ଼ାଇବାକୁ ପଡ଼ୁଥିଲା। ଆଉ ସେତେବେଳେ ଶୁଣାଗଲା ଯେ ସେଇ ତଟାରେ ଗାଈ ଆଉ ଘୁଷୁର ଚର୍ବି ବଳାଯାଇଛି। ଫଳରେ ଉଭୟ ହିନ୍ଦୁ ଏବଂ ମୁସଲମାନ ମାନେ ଏଇ ବନ୍ଧୁକ ବ୍ୟବହାର କରିବେ ନାହିଁ ବୋଲି ଆନ୍ଦୋଳନ କଲେ, ସ୍ୱର ଉତ୍ତୋଳନ କଲେ ଏବଂ ଏହାର ପ୍ରତିବାଦ ସ୍ୱରୂପ ମଙ୍ଗଲ ପାଣ୍ଡେ ପ୍ରଥମେ ଜଣେ ଇଂରେଜ ଅଫିସରଙ୍କୁ ଗୁଳି କରି ହତ୍ୟା କରିଥିଲେ। ଫଳରେ ତାଙ୍କୁ ଇଂରେଜମାନେ ଫାଶୀ ଦଣ୍ଡରେ ଦଣ୍ଡିତ କଲେ ଏବଂ ସେଇ ଘଟଣା ପାଖରୁ ଭାରତୀୟ ସିପାହୀମାନେ ଚାରିଆଡ଼େ ଆନ୍ଦୋଳନ ଏବଂ ବିଦ୍ରୋହ କରିଥିଲେ। ସେଥିପାଇଁ ଐତିହାସିକମାନେ ତାକୁ ସିପାହୀ ବିଦ୍ରୋହ ନାମରେ ନାମିତ କରିଥାନ୍ତି। ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଯେଉଁ ଏଇ ସିପାହୀ ବିଦ୍ରୋହର ତ ବିଭିନ୍ନ ଗୁଡ଼ିଏ କାରଣ ରହିଛି। ପ୍ରଥମ କାରଣ ଛୁଆ ହେଉଛି ରାଜନୈତିକ କାରଣ। ପିଲାମାନେ ମନେ ରଖିଥାଅ, ଯେଉଁ ରାଜନୈତିକ କାରଣର ପ୍ରଥମ ପଏଣ୍ଟ ହେଲା, ଯେଉଁ ଇଂରେଜ ଯେଉଁ ଶାସକ ଥିଲେ ଲର୍ଡ଼ ୱେଲସଲି, ସିଏ କ'ଣ କଲେ ନା ସାମନ୍ତ ସନ୍ଧି ପ୍ରଚଳନ କଲେ। ଏବଂ ଏଇ ସାମନ୍ତ ସନ୍ଧିର ଛୁଆ ନିୟମ ଥିଲା, ଯଦି କୌଣସି ଦେଶୀୟ ରାଜା ଏଇ ସନ୍ଧି ଗ୍ରହଣ କରୁଛନ୍ତି, ତାହେଲେ ସେମାନେ ଇଂରେଜମାନଙ୍କର ମିତ୍ରତା ହେବେ, ମିତ୍ର ହେଇଯିବେ ଏବଂ ଇଂରେଜମାନଙ୍କ ବିନା ଅନୁମତିରେ ସେମାନେ କାହା ସହିତ ଯୁଦ୍ଧ କରିପାରିବେ ନାହିଁ, ବାଣିଜ୍ୟ ବ୍ୟବସାୟ କରିପାରିବେ ନାହିଁ, ସମ୍ପର୍କ ରକ୍ଷା କରିପାରିବେ ନାହିଁ ଏବଂ ଇଂରେଜମାନଙ୍କର ଦଳେ ସୈନ୍ୟକୁ ନିଜ ରାଜ୍ୟରେ ରଖିବେ। ଯଦି ସୈନ୍ୟ ରଖିବାକୁ ଅସମର୍ଥ, ତାହେଲେ ଇଂରେଜମାନଙ୍କୁ କିଛି ଅଞ୍ଚଳ ଦେବେ। ତେଣୁ ଏଇ ଯେଉଁ ସାମନ୍ତ ସନ୍ଧି ଦ୍ୱାରା ବହୁ ଦେଶୀୟ ରାଜା ଇଂରେଜମାନଙ୍କର ଶାସନ ଜାଲରେ ଛନ୍ଦିଗଲେ। ଯେମିତିକି ଆମର ଛୁଆ ହାଇଦ୍ରାବାଦ, ଅଯୋଧ୍ୟା, ତାଞ୍ଜୋର, କର୍ଣ୍ଣାଟକ ଆଦି ରାଜ୍ୟଗୁଡ଼ିକ ଇଂରେଜ ଶାସନରେ କ'ଣ ହେଲେ? ଶିକାର ହେଲେ। ସେହିପରି ଲର୍ଡ଼ ଡେଲହାଉସି, ଯିଏକି ରାଜ୍ୟସ୍ୱତ୍ୱ ଲୋପ ନୀତି ପ୍ରଚଳନ କରିଥିଲେ। ମନେ ରଖିଥାଅ ଛୁଆ, ରାଜ୍ୟସ୍ୱତ୍ୱ ଲୋପ ନୀତିର ଅର୍ଥ ହେଉଛି ଯେଉଁ ଦେଶୀୟ ରାଜାମାନେ ଅପୁତ୍ରିକ ହୋଇଥିବେ, ତାଙ୍କ ମୃତ୍ୟୁ ପରେ ତାଙ୍କର ସାମ୍ରାଜ୍ୟ ଇଂରେଜ ଶାସନଭୁକ୍ତ ହେବ, ସେମାନେ ପୋଷ୍ୟପୁତ୍ର ଗ୍ରହଣ କରିପାରିବେ ନାହିଁ। ତେଣୁ ଏହି ରାଜ୍ୟସ୍ୱତ୍ୱ ଲୋପ ନୀତି ଯୋଗୁଁ ସାତାରା, ଝାନ୍ସୀ, ନାଗପୁର, ଉଦୟପୁର ଆଦି ରାଜ୍ୟଗୁଡ଼ିକ ଇଂରେଜ ଶାସନଭୁକ୍ତ ହେଲା। ଫଳରେ ସେଠାକାର ରାଜା, ପ୍ରଜା ଏବଂ କର୍ମଚାରୀ ସମସ୍ତେ ଇଂରେଜ ଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ, ବିଦ୍ରୋହ କଲେ। ସେହିପରି ଇଂରେଜମାନେ କ'ଣ କଲେ ନା ପେଶବା ପୋଷ୍ୟପୁତ୍ର ନାନା ସାହେବଙ୍କ ବୃତ୍ତି ଆଉ ଉପାଧିକୁ ଉଚ୍ଛେଦ କଲେ। ଫଳରେ ନାନା ସାହେବ ଏବଂ ତାଙ୍କ ମନ୍ତ୍ରୀ ତାନ୍ତିଆ ଟୋପେ ଇଂରେଜ ଶାସନ ବିରୁଦ୍ଧରେ ବିଦ୍ରୋହ ଘୋଷଣା କଲେ। ଏବଂ ଦିଲ୍ଲୀର ସେତେବେଳେ ମୋଗଲ ସମ୍ରାଟ ଥାନ୍ତି ବାହାଦୁର ଶାହ, ତାଙ୍କୁ ଲର୍ଡ଼ ଡେଲହାଉସି କ'ଣ କଲେ? ତାଙ୍କୁ ଦିଲ୍ଲୀରୁ କୁତବକୁ ବା ରେଙ୍ଗୁନକୁ ସ୍ଥାନାନ୍ତରିତ କଲେ। ଫଳରେ ସମଗ୍ର ମୁସଲମାନମାନେ ମଧ୍ୟ ଇଂରେଜ ଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ, ବିଦ୍ରୋହ ପ୍ରକାଶ କରିଥିଲେ। ମନେ ରଖିଥାଅ, ସେତେବେଳେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ସମ୍ବଲପୁର ବୀର ସୁରେନ୍ଦ୍ର ସାଏ, ବିହାରର କନୱାର ସିଂ, ଲକ୍ଷ୍ନୌରେ ବେଗମ ହଜରତ ମହଲ ଆଦି ରାଜାମାନେ ଏବଂ ତାଙ୍କର ପ୍ରଜାମାନେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଆତୋଳନ କରିଥିଲେ। ଏଇଟା ଛୁଆ ହେଉଛି ରାଜନୈତିକ କାରଣ। ଏବେ ଛୁଆ ଯିବା ଆମେ ପ୍ରଶାସନିକ କାରଣ। ମନେ ରଖିଥାଉ ଛୁଆ ଯେ ଇଂରେଜମାନେ ଯେତେବେଳେ ଶାସନ କଲେ, ସେତେବେଳେ ଭାରତୀୟମାନେ ପୁରା ବହୁ ପରିମାଣ ଉତ୍ତେଜିତ ଥିଲେ। ଇଂରେଜମାନେ ସଦାସର୍ବଦା ଭାରତୀୟମାନଙ୍କୁ ଅତ୍ୟାଚାରିତ କରୁଥିଲେ ଏବଂ ବିଭିନ୍ନ ପ୍ରକାର କର ବସେଇ ଭାରତୀୟ ଲୋକମାନଙ୍କୁ ଶୋଷଣ କରି ଚାଲିଥିଲେ। ଏବଂ ଭାରତୀୟ ଲୋକମାନେ ଯେଉଁମାନେ ନିମ୍ନ ବର୍ଗର ଚାକିରି କରିଥିଲେ, ସେମାନଙ୍କୁ କ'ଣ କହୁଥିଲେ ନା ସବୁବେଳେ ହୀନ ବ୍ୟବହାର ଦେଖାଉଥିଲେ, ଦରମା କମ୍ ଦେଖାଉଥିଲେ ଏବଂ ଦରମା କମ୍ ଦେଖାଉଥିଲେ, ହୀନ ବ୍ୟବହାର ଦେଖାଉଥିଲେ ଏବଂ ସେମାନଙ୍କର ପଦୋନ୍ନତି ନଥିଲା ଏବଂ ସବୁବେଳେ ଇଂରେଜମାନେ ସେମାନଙ୍କୁ ସନ୍ଦେହ ଚକ୍ଷୁର ଦେଖାଉଥିଲେ। ସାମାଜିକ କାରଣ, ଯେତେବେଳେ ଇଂରେଜମାନେ ଭାରତ ଶାସନ କରୁଥିଲେ, ସେତେବେଳେ ଭାରତୀୟ ସମାଜର ନାନା ପ୍ରକାର ପରିବର୍ତ୍ତନମୂଳକ କାର୍ଯ୍ୟ ଦେଖାଦେଇଥିଲା। ଯେପରି ଭାରତରେ ଆଗରୁ ପରମ୍ପରା ଥିଲା ସତୀଦାହ ପ୍ରଥା, କିନ୍ତୁ ଲର୍ଡ଼ ୱିଲିୟମ ବେଣ୍ଟିଙ୍କ ଶାସନ କାଳରେ 1829 ମସିହାରେ ସତୀଦାହ ପ୍ରଥା ଉଚ୍ଛେଦ କରାଗଲା। ଫଳରେ ଭାରତୀୟ ହିନ୍ଦୁମାନେ ଅନୁଭବ କଲେ ଯେ ଇଂରେଜମାନେ ସେମାନଙ୍କର ପରମ୍ପରାରେ ହସ୍ତକ୍ଷେପ କରୁଛନ୍ତି। ଠିକ୍ ସେହିପରି ଲର୍ଡ଼ ଡେଲହାଉସି ବିଧବା ପୁନର୍ବିବାହ ଆଇନ ପ୍ରଣୟନ କଲେ, ଯେଉଁଟା 1856ରେ ଛୁଆ ହେଇଥିଲା। ଏବଂ ଭାରତୀୟମାନଙ୍କର ଏଇ ଯେତେବେଳେ ବିଧବା ପୁନର୍ବିବାହ ଆଇନ ପ୍ରଣୟନ କଲେ, ସେତେବେଳେ ହିନ୍ଦୁମାନେ ଏହା ଦେଖି ବ୍ୟଥିତ ହେଲେ। ତା ପରବର୍ତ୍ତୀ ଅବସ୍ଥାରେ 1853 ମସିହାରେ ଲର୍ଡ଼ ଡେଲହାଉସି ଯେତେବେଳେ ରେଳ ଚଳାଚଳ କଲେ, ଡାକ ଚଳାଚଳ କଲେ, ଟେଲିଗ୍ରାଫ ବ୍ୟବସ୍ଥା ପ୍ରଚଳନ କଲେ, ଭାରତୀୟମାନେ ଅନୁଭବ କଲେ ଯେ ଇଂରେଜମାନେ ବୋଧେ କାଳେ ଆମକୁ ପାଶ୍ଚାତ୍ୟ ରାଷ୍ଟ୍ରରେ ପରିଣତ କରିଦେବେ। ଏବଂ ସେହିପରି ଯେଉଁ ଭାରତୀୟମାନଙ୍କ ମଧ୍ୟରେ ଯେଉଁ ଇଂରେଜ ଶିକ୍ଷାର ପ୍ରଚଳନ ହେଲା, ସେତେବେଳେ ଭାରତୀୟରେ କିଛି ଯୁବକ ଶିକ୍ଷିତ ହୋଇଗଲେ। ସେତେବେଳେ ସେମାନେ ଭାରତୀୟ ପରମ୍ପରା ବିରୁଦ୍ଧରେ ବା ପରମ୍ପରାକୁ ଆସ୍ଥା ରଖିଲେ ନାହିଁ। ଫଳରେ ଭାରତରେ ଆଶଙ୍କା କରାଗଲା ଯେ ଇଂରେଜମାନେ ଯେଉଁ ଭାଷାର ପ୍ରସାର କରୁଛନ୍ତି, ତା ଭାରତୀୟ ସମାଜର ଚିରାଚରିତ ପ୍ରଥାକୁ ଧ୍ୱଂସ କରିଦେବ। ଏଇଟା ଥିଲା ସାମାଜିକ କାରଣ। ତାପରେ ଯିବା ଧର୍ମଗତ କାରଣ। ଧର୍ମଗତ କାରଣ ସବୁ ମନେ ରଖିଥାଅ ଯେ ସେତେବେଳେ ଇଂରେଜମାନେ ଖ୍ରୀଷ୍ଟିଆନ ପାଦ୍ରୀମାନଙ୍କୁ ଭାରତକୁ ବହୁତ ଆଣିଥିଲେ ଏବଂ ଏହି ଖ୍ରୀଷ୍ଟିଆନ ପାଦ୍ରୀମାନେ ଭାରତର ଅଧିକାଂଶ ଜାଗାରେ ଲୋକମାନଙ୍କୁ ଖ୍ରୀଷ୍ଟ ଧର୍ମରେ ପରିଣତ କରୁଥିଲେ ଏବଂ ବିଭିନ୍ନ ପ୍ରକାର ଚାକିରି ଏବଂ ଆର୍ଥିକ ସହଯୋଗର ପ୍ରଲୋଭନ ଦେଖାଇ ସେମାନେ ଭାରତର ଲୋକମାନଙ୍କୁ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରାଉଥିଲେ। ଫଳରେ ଏଇଟା ଭାରତୀୟମାନଙ୍କର ଧର୍ମ ପ୍ରତି କୁଠାରଘାତ ଥିଲା ଏବଂ 1856 ମସିହାରେ ଧର୍ମୀୟ ଅକ୍ଷମତା ଆଇନ ପ୍ରଣୟନ କରାଗଲା। ଆଗରୁ ଛୁଆ, ଆମ ଭାରତରେ ଗୋଟେ ପରମ୍ପରା ଥିଲା, ଯଦି କୌଣସି ହିନ୍ଦୁ ବା ମୁସଲମାନ ଅନ୍ୟ ଧର୍ମ ଗ୍ରହଣ କରୁଛନ୍ତି, ତାହେଲେ ପୈତୃକ ସମ୍ପତ୍ତିରୁ ବଞ୍ଚିତ ହେବେ। କିନ୍ତୁ ଇଂରେଜମାନେ ଯେଉଁ ଆଇନ ପ୍ରଣୟନ କଲେ, ଧର୍ମୀୟ ଅକ୍ଷମତା ଆଇନ, ଯେ ସେ ଯେଉଁ ହିନ୍ଦୁ ଧର୍ମ ତ୍ୟାଗ କରି ଯଦି ଅନ୍ୟ ଧର୍ମ ଗ୍ରହଣ କରିବେ, ତାହେଲେ ପୈତୃକ ସମ୍ପତ୍ତିରୁ ପାଇପାରିବେ। ତେଣୁ ଏଇଟା ଛୁଆ ଥିଲା ଯେ ଭାରତର ଧର୍ମଗତ କାରଣ। ଆଉ ଗୋଟେ ଛୁଆ ପରମ୍ପରା ଥିଲା, ଆଗରୁ ଭାରତୀୟ ସୈନ୍ୟମାନେ ଅନୁଭବ କରୁଥିଲେ, ଯଦି ସମୁଦ୍ର ପାର ହୋଇକି ଯିବେ, ତାହେଲେ ସେମାନଙ୍କର ଜାତି ଧର୍ମ ନଷ୍ଟ ହେଇଯାଉଛି। କିନ୍ତୁ ଇଂରେଜମାନେ ବାରମ୍ବାର ସେମାନଙ୍କୁ ସମୁଦ୍ର ପାର କରିବା ପାଇଁ ବାଧ୍ୟ କରୁଥିଲେ। ଏଇଗୁଡ଼ା ଥିଲା ଆମର ଧର୍ମଗତ କାରଣ। ନେକ୍ସଟ ପଏଣ୍ଟ ହେଲା ଅର୍ଥନୈତିକ କାରଣ, ଯେ ଭାରତୀୟମାନେ ଇଂରେଜମାନଙ୍କ ଅର୍ଥନୈତିକ ଶୋଷଣରେ ଶିକାର ହୋଇଥିଲେ ଏବଂ ଇଂରେଜମାନଙ୍କର ଶୋଷଣ ନୀତିରେ ଭାରତୀୟ ଲୋକମାନଙ୍କର ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା। ଇଂଲଣ୍ଡରେ ଶିଳ୍ପ ବିପ୍ଳବ ପ୍ରଥମେ ସୃଷ୍ଟି ହୋଇଥିଲା ଏବଂ ଶିଳ୍ପ ବିପ୍ଳବ ହେବା ଦ୍ୱାରା ଇଂଲଣ୍ଡର ସବୁ କଳକାରଖାନା ସବୁ ତିଆରି ହେଲା। ଫଳରେ ସେମାନେ କଞ୍ଚାମାଲ ପାଇଁ ଭାରତ ଉପରେ ନିର୍ଭର କଲେ ଏବଂ ଇଂରେଜ ଗୋଟେ ବଣିକ ଗୋଷ୍ଠୀ ଏବଂ ଭାରତରୁ ଚୂନପଥର, ଲୁହାପଥର, ତୁଳା, କପା ଆଦି କଞ୍ଚାମାଲ ସବୁ ନେଇଗଲେ ଏବଂ ଇଂଲଣ୍ଡରେ କଳକାରଖାନା ଦ୍ୱାରା ଜିନିଷପତ୍ର, ଦ୍ରବ୍ୟ ତିଆରି କଲେ, ପୁଣି ଭାରତରେ ଆଣିକି ବିକ୍ରି କଲେ। ଭାରତର ସବୁ ଜିନିଷ ମାଗଣା ନେଇଗଲେ, ପୁଣି ସେଠି ଦ୍ରବ୍ୟ ତିଆରି କଲେ, ପୁଣି ଭାରତୀୟ ବଜାରରେ ବିକ୍ରି କଲେ। ଫଳରେ ଭାରତର ଅର୍ଥନୀତି ବିପର୍ଯ୍ୟସ୍ତ ହୋଇଗଲା। ଏହାକୁ ଆଖି ଆଗରେ ରଖି ଦାଦା ଭାଇ ନାରୋଜୀ ଆକୁ ଭିତର ବହି ପ୍ରବାହ ବୋଲି କହିଥିଲେ। ଏବଂ ସାଧାରଣତଃ ଏଇ ଇଂଲଣ୍ଡରେ ଶିଳ୍ପ ବିପ୍ଳବ ପ୍ରଭାବରେ ଭାରତର କୁଟୀର ଶିଳ୍ପ ଗୁଡ଼ିକୁ ଧ୍ୱଂସ ପାଇଯାଇଥିଲା। ଭାରତରେ କାରିଗର ଶ୍ରେଣୀମାନେ ମୁଣ୍ଡରେ ହାତ ଦେଇ ବସିଲେ, କାରଣ ଇଂଲଣ୍ଡରେ କଳକାରଖାନା ଦ୍ୱାରା ସୁନ୍ଦର ସୁନ୍ଦର ଦ୍ରବ୍ୟ ତିଆରି କଲେ, ଭାରତୀୟ ବଜାରର ଶସ୍ତାରେ ବିକ୍ରି କଲେ। ଏବଂ ସେହି ସମୟରେ ଇଂରେଜମାନଙ୍କ ଦ୍ୱାରା କ'ଣ ହେଲା? ବହୁ ଜମି ମାଲିକମାନେ ମଧ୍ୟ ତାଙ୍କ ମାଲିକାନା ହରାଇଲେ ଏବଂ ଅଯୋଧ୍ୟାର ତାଲୁକଦାରୀମାନେ ସେମାନଙ୍କର ଭୂ ସମ୍ପତ୍ତି ହରାଇଲେ। କୃଷକମାନଙ୍କୁ ଇଂରେଜମାନେ ମନ ଇଚ୍ଛା କର ଆଦାୟ କଲେ, ଅତ୍ୟାଚାର କଲେ। ଫଳରେ ଭୂମି ମାଲିକ, କୃଷକ, ତାଲୁକଦାର, ଜମିଦାର ଏବଂ ବଣିକ ଗୋଷ୍ଠୀମାନେ ଇଂରେଜ ଶାସନ ବିରୁଦ୍ଧରେ ବିଦ୍ରୋହ ଘୋଷଣା କରିଥିଲେ। ନେକ୍ସଟ ପଏଣ୍ଟ ହେଲା ଛୁଆ, ସାମରିକ କାରଣ। କମ୍ପାନୀ ଶାସନରେ ଭାରତୀୟ ସିପାହୀମାନେ ଆଦୌ ସନ୍ତୁଷ୍ଟ ନଥିଲେ। ସବୁବେଳେ ଇଂରେଜମାନଙ୍କ ଦ୍ୱାରା ସେମାନେ ଗାଳିଗୁଲଜ ହେଉଥିଲେ। ଇଂରେଜମାନେ ଗାଳି ଦେଉଥିଲେ, ବ୍ୟବହାର ଖରାପ କରୁଥିଲେ, ସବୁବେଳେ ତାଙ୍କୁ ଅତ୍ୟାଚାର କରୁଥିଲେ। ଚାକିରି କ୍ଷେତ୍ରରେ ସେମାନେ ପାଠ ପଢ଼ିଥିଲେ ମଧ୍ୟ, ଯୋଗ୍ୟତା ଥିଲେ ମଧ୍ୟ ଇଂରେଜମାନଙ୍କ ଠାରୁ ତଳ ପୋଷ୍ଟ ରହୁଥିଲେ। ପଦୋନ୍ନତି ହେଉନଥିଲା, ଦରମା ବଢ଼ୁନଥିଲା ଏବଂ ସବୁବେଳେ ସେମାନେ ଇଂରେଜମାନଙ୍କ ଦ୍ୱାରା ତାଡ଼ନା ଏବଂ ନିର୍ଯାତନା ସହୁଥିଲେ। ଏବଂ ସେମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷର ବା ବିଦ୍ରୋହର ବାରୁଦଗତା ତାଙ୍କ ମଧ୍ୟରେ ଗୋଟେ ସୃଷ୍ଟି ହୋଇଥିଲା। ସେତେବେଳେ ଲର୍ଡ଼ କ୍ୟାନିଂ 1856 ମସିହାରେ ସାଧାରଣ ଚାକିରି ପଞ୍ଜୀକରଣ ଆଇନ ପ୍ରଣୟନ କରିଥିଲେ। ଏଇ ଯେଉଁ ଆଇନ ପ୍ରଣୟନ କରାଗଲା, ତା ଫଳରେ ଭାରତରେ ଯେଉଁ ଚାକିରି, ଯେଉଁମାନେ ସୈନ୍ୟବାହିନୀ ଥିଲେ, ସେମାନେ ବାହାରକୁ ଯୁଦ୍ଧ କରିବାକୁ ବାଧ୍ୟ ହେଉଥିଲେ। ଆଗରୁ ଆମର ପରମ୍ପରା ଥିଲା, ଯଦି ବ୍ରାହ୍ମଣ ଏବଂ କ୍ଷତ୍ରିୟ ସୈନ୍ୟମାନେ ସମୁଦ୍ର ପାର ହୋଇକି ଯୁଦ୍ଧ କରିବାକୁ ଯାଉଛନ୍ତି, ସେମାନଙ୍କ ଜାତି ନଷ୍ଟ ହୋଇଯିବ। କିନ୍ତୁ ଇଂରେଜମାନେ ଏଇ ଆଇନ ଫଳରେ ସେମାନଙ୍କୁ ବାଧ୍ୟ କରୁଥିଲେ ଯିବା ପାଇଁ। ତା ସହିତ ଭାରତୀୟ ଲୋକମାନେ, ଉଚ୍ଚ ଜାତିର ସିପାହୀମାନେ ତିଳକ ବ୍ୟବହାର କରୁଥିଲେ, ତାଙ୍କୁ ଇଂରେଜମାନେ ବାରଣ କଲେ। ଶିଖର ସିପାହୀମାନେ ପଗଡ଼ି ବ୍ୟବହାର କରୁଥିଲେ, ତାଙ୍କୁ ମଧ୍ୟ ବିରୋଧ କଲେ। ଏବଂ ଏଇଗୁଡ଼ା ସବୁ ଥିଲା ଛୁଆ ସାମରିକ କାରଣ। ଏବଂ ଏଇ ସାମରିକ କାରଣ ହେଉଛି ସିପାହୀ ବିଦ୍ରୋହର ଗୋଟେ ମୁଖ୍ୟ କାରଣ। ବର୍ତ୍ତମାନ ଆମେ ଯିବା ଛୁଆ ସିପାହୀ ବିଦ୍ରୋହର ଆଶୁ କାରଣ ବା ତାକୁ କୁହନ୍ତି ପ୍ରତ୍ୟକ୍ଷ କାରଣ। ଯେତେବେଳେ ଛୁଆ ସିପାହୀ ବିଦ୍ରୋହ ଆରମ୍ଭ ହୋଇଥିଲା, ତା ପୂର୍ବରୁ ବ୍ରାଉନ୍ ବେସ୍ ବନ୍ଧୁକ ପ୍ରଚଳନ କରାହେଉଥିଲା। କିନ୍ତୁ 1856 ମସିହାରେ ଇଂରେଜ ସରକାର ଏନଫିଲ୍ଡ ନାମକ ଗୋଟେ ବନ୍ଧୁକ ବ୍ୟବହାର କଲେ। ଏବଂ ଏହି ବନ୍ଧୁକ ବ୍ୟବହାର କରିବାକୁ ହେଲେ ଗୁଳି ଥିବା ତଟାର ଅଗ୍ରଭାଗକୁ ଦାନ୍ତରେ ଛିଣ୍ଡାଇବାକୁ ପଡ଼ୁଥିଲା। ଏବଂ 1857 ମସିହାରେ ଏକ ଜନରବ ଶୁଣାଗଲା ଯେ ଗୁଳିର ତଟାରେ ଗାଈ ଓ ଘୁଷୁର ଚର୍ବି ବୋଳାଯାଇଛି। ଗାଈମାନଙ୍କୁ ହିନ୍ଦୁମାନେ ପୂଜା କରୁଥିବା ବେଳେ ଘୁଷୁରୀକୁ ମୁସଲମାନମାନେ ପୂଜା କରନ୍ତି। ସିପାହୀମାନଙ୍କର ବିଶ୍ୱାସ ହେଲା ଯେ ଇଂରେଜମାନେ ଉଦ୍ଦେଶ୍ୟମୂଳକ ଭାବେ ଉଭୟ ହିନ୍ଦୁ ଏବଂ ମୁସଲମାନଙ୍କ ଧର୍ମ ନଷ୍ଟ କରିବାକୁ ଉଦ୍ୟମ କରୁଛନ୍ତି। ତେଣୁ ଭାରତୀୟ ସିପାହୀମାନେ ଉତ୍କ୍ଷିପ୍ତ ହୋଇ ପରିଶେଷରେ ବିଦ୍ରୋହ କଲେ। ଏବଂ ମନେ ରଖିଥା ପିଲାମାନେ, ଏହାର ପ୍ରତିବାଦ ସ୍ୱରୂପ ମଙ୍ଗଲ ପାଣ୍ଡେ ପ୍ରଥମେ ଜଣେ ଇଂରେଜ ଅଫିସରଙ୍କୁ ଗୁଳି କରି ହତ୍ୟା କରିଥିଲେ ଏବଂ ତାଙ୍କୁ ଇଂରେଜମାନେ ଫାଶୀ ଦଣ୍ଡରେ ଦଣ୍ଡିତ କଲେ। ଏବଂ ଏଇଟା ଥିଲା ସିପାହୀ ବିଦ୍ରୋହର ଆଶୁ ବା ପ୍ରତ୍ୟକ୍ଷ କାରଣ। ଏବଂ ପରବର୍ତ୍ତୀ ଅବସ୍ଥାରେ ଆଗ୍ନେୟଗିରିର ଅଗ୍ନି ଉଦ୍ଗୀରଣ ଭଳି ବିଦ୍ରୋହର ସ୍ଫୁଲିଙ୍ଗ ବାରାକପୁର, ଦିଲ୍ଲୀ, କାନପୁର, ଝାନ୍ସୀ, ବିହାର ପ୍ରଭୃତି ସ୍ଥାନକୁ ବ୍ୟାପି ଯାଇଥିଲା। ଏବଂ କିଛି ଅଳ୍ପ ସମୟ ମଧ୍ୟରେ ଏ ସିପାହୀ ବିଦ୍ରୋହ ଭାରତର ଚାରିଆଡ଼େ ବିସ୍ତାରିତ ହୋଇଥିଲା। ପିଲାମାନେ ଟିକେ ମନେ ରଖିଥାଅ, ଆଜି ଏଇ ଛୁଆ ଯେଉଁ ଭିଡ଼ିଓଟା ମୁଁ ବନେଇଥିଲି, କେବଳ ଏଇ ଲଙ୍ଗ କ୍ୱେଶ୍ଚନଟା ପାଇଁ ବନେଇଥିଲି ଯେ ସିପାହୀ ବିଦ୍ରୋହର କାରଣ। କିନ୍ତୁ ପରବର୍ତ୍ତୀ କ୍ଲାସ୍ରେ ଛୁଆ ମୁଁ ସନ୍ନ୍ୟାସୀ ବିଦ୍ରୋହ, ପାଇକ ବିଦ୍ରୋହ, ସାନ୍ତାଳ ବିଦ୍ରୋହ ଏବଂ ସିପାହୀ ବିଦ୍ରୋହର ଫଳାଫଳ, ରାଣୀ ଭିକ୍ଟୋରିଆଙ୍କ ଘୋଷଣାପତ୍ର, ତାକୁ ମୁଁ ଡିଟେଲ୍ସ ଡିସ୍କସନ୍ କରିବି ଏବଂ ତା ସହିତ ବଛା ବଛା MCQ ତୁମ ସହିତ ମୁଁ ଡିସ୍କସନ୍ କରିବି।